ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ହବିଷଧାରୀ ବା ହବିଷ୍ୟାଳି ମାମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରଥୟ ଆଜି ବି ମଧ୍ୟ ସେ ପରିସରକୁ, ସେ ମୁହୂର୍ତ୍ତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ମହାପ୍ରଭୁଙ୍କୁ ଚାହିଁକି ବସିଛନ୍ତି, ସମସ୍ତ ଭକ୍ତମାନଙ୍କୁ ମହାକାର୍ତ୍ତିକ ମାସର ଶୁଭେଚ୍ଛା ଏବଂ ସୁସ୍ୱାଗତ। ମାମାନଙ୍କୁ ମଧ୍ୟ ସ୍ୱାଗତ କରିବା, ମାମାନଙ୍କୁ ମଧ୍ୟ ସ୍ୱାଗତ କରିବା, ପ୍ରଣାମ କରିବା। ସମସ୍ତ ବ୍ରତଧାରୀ ମାମାନଙ୍କୁ ଆମର ଭୂମିଷ୍ଠ ପ୍ରଣାମ। ଭକ୍ତବନ୍ଧୁ, ଆରମ୍ଭ କରିବା, କିନ୍ତୁ ଆପଣମାନେ ଚାହିଁ ରହିଛନ୍ତି ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ। ନିଶ୍ଚିତ ଭାବରେ ଆଜିର ସେଇ ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେବେ, ଆପଣ ଦର୍ଶନ କରିବେ। ତା ପୂର୍ବରୁ ମା ମାନେ ଯେହେତୁ ଆସିଯାଇଛନ୍ତି, ସମୟ ଆସିଯାଇଛି, ମୁହୂର୍ତ୍ତ ଆସିଯାଇଛି, ସେ କାର୍ତ୍ତିକର କଥା ଟିକେ ଶ୍ରବଣ କରିବା ପାଇଁ ମା ମାନଙ୍କ ପାଖକୁ ଯିବା। ମା ମାନେ ତାଙ୍କର ଆନ୍ତରିକତାର ସହିତ ଅନ୍ତର୍ଯାମିକର କଥା ନିଶ୍ଚିତ ଭାବରେ ବ୍ୟକ୍ତ କରିବେ, ସେ ହିଁ ଆନନ୍ଦ। ମା ମାନେ ଆରମ୍ଭ କରିବା ପୂର୍ବରୁ ଗୋଟେ ପ୍ରଭୁଙ୍କ ପାଇଁ ଗୋଟେ ହୁଳହୁଳି ହଉ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆରମ୍ଭ କରିବା। ମା, ଏପଟ ମାଙ୍କୁ ପଚାରିବା ଆଗ। ମା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି କୁନି ସାହୁ। ଆମର ହେଉଛି ନୟାଗଡ଼ ଜିଲ୍ଲା, ବ୍ଲକ ଓଡ଼ଗାଁ, ଗ୍ରାମ କୁରାଳ, ପୋଷ୍ଟ ବି କୁରାଳ।
ସବୁ ଠିକଣା ମା ଜାଣିଛନ୍ତି, ଆଉ କେବେ ହଜିବେନି। ଯଦି ବ୍ରତ ଯୋଉଠି ରହିଛନ୍ତି ଯଦି ହଜିଯିବେ, ଆପଣ ହଜିବା ଲୋକ ନୁହେଁ, ସବୁ ଠିକଣା ମୁଖସ୍ଥ ଅଛି। ଆଉ ସିନା ଠିକଣା, ଘର ନାଁ, ଗାଁ ଠିକଣା ମୁଖସ୍ଥ। ଆମର କାର୍ତ୍ତିକ କଥା, ମାହାତ୍ମ୍ୟ କଥା କ'ଣ ମୁଖସ୍ଥ ଅଛି?
କାର୍ତ୍ତିକ ମାସ ଜଗନ୍ନାଥଙ୍କୁ ଧ୍ୟାନ କରିବୁ, ଜଗନ୍ନାଥଙ୍କୁ ଡାକିବୁ, ତିନିଟା ଗାଧେଇବ, ଗାଧୋ କରିବୁ, ମଙ୍ଗଳ ଆଳତୀ କରିବୁ, ଆଉ ଏ ଯେଉଁ ଦାମୋଦର ଠାକୁରଙ୍କୁ ପୂଜା କରିବୁ।
ମା କହିଲେ ଯୋଉ ମଙ୍ଗଳ ଆଳତୀ କରନ୍ତି, କୋଉଠି କରିବେ?
ଆଳତି ଫାଳତି ତୁଳସୀ ଗଛ ମୂଳେ ଆଳତି ଫାଳତି ହେଉଛି, ସୂର୍ଯ୍ୟଙ୍କ ଆଳତି ହେଉଛି ଆଜ୍ଞା। ଆଉ ଏଗୁଡ଼ା ସବୁ ହେଉଛି। 2003 13 23 ମସିହାରେ ଆମର ସବୁ କାର୍ତ୍ତିକ ହବିଶାଳୀ ମା, ଆମର ସବୁ ମା ମାନେ ଆସିଲେ। ମୁଁ କହିଲି କୁଆଡ଼େ ଯାଉଛ? ନା ଆମେ ଯାଉଛୁ ପୁରୀ ଯାଉଛୁ। ମୁଁ ତମକୁ କେମିତି ନେଉଛନ୍ତି? ନା ଆମକୁ ସରକାର ନେଉଛି, ଅନଲାଇନ୍ କରି ଆମେ ଯାଉଛୁ। ମୁଁ ଆମ ଘରେ କାନ୍ଦିଲି, ମୁଁ ଯିବି। ନା ନାଇଁ, ତୁ ଯିବାକୁ ହେବନି। ମୁଁ କାନ୍ଦି କାନ୍ଦିକା ମୁଁ ପୁରା ବାୟା ମଠରେ ଆସିକି ରହିଲୁ। ବହୁତ ଆମ ସ୍ୱାମୀ ରାଗି ପାଟିତୁଣ୍ଡ କହିକି ତାର ସ୍ୱାମୀ ମା ଆମେ ସ୍ୱାମୀ ସ୍ତ୍ରୀ ଆଗ ଆସିଲୁ। ବାୟା ମଠରେ 3 ଦିନ ରହିଲୁ, ଜଗନ୍ନାଥଙ୍କୁ ଦର୍ଶନ କରି ଗଲୁ, ଭାରି ଖୁସିରେ ରହିଲୁ। ତାପରେ ଦେଖିଲୁ ହବିଶାଳ। କାଲି ଆର ବର୍ଷ ଆସିଲୁ, ଏ ବର୍ଷ ଆସିଲି।
ମହାପ୍ରଭୁଙ୍କର ଆଶୀର୍ବାଦରୁ 2 ବର୍ଷ ଆପଣ ଆସିକି ହବିଷ କଲେଣି କାର୍ତ୍ତିକ ମହାକାର୍ତ୍ତିକ। କେତେ ପୁଣ୍ୟ ଆପଣ 2 ବର୍ଷ ଭିତରେ କରିସାରିଲେଣି। ମା, ଏ ଯୋଉ କାର୍ତ୍ତିକ କଥା ସମସ୍ତେ କହୁଛନ୍ତି, ମୁଁ ଦେଖୁଛି ସବୁ ମା ମାନେ ଭାରି ଖୁସି, ଭାରି ତତ୍ପର, ଭାରି ଶକ୍ତି ତାଙ୍କ ଶରୀରରେ ଆସୁଛି କୋଉଠୁ?
ସବୁ ଆତ୍ମାରୁ। କାଳିଆ ଆମକୁ ଦଉଛି, କାଳିଆ ଶକ୍ତି ଦଉଛି, କାଳିଆ ଆମକୁ ଇଏ କରୁଛି। ସିଏ ଭକ୍ତି, ତା ପାଖରେ ଶକ୍ତି, ତା ପାଖରେ ଆମର ସବୁ। ସେ ଭଗବାନଙ୍କୁ ଧ୍ୟାନ କଲେ ସିଏ ଆମର ବୋପା ମା ବନ୍ଧୁ ବାନ୍ଧବ, ତାପରେ ଆମେ ସମର୍ପଣ କରିଦେଇଛୁ। ଆମର ଆଉ କିଏ ନାହିଁ। ଆମର ଧନ ଜନ ଆମକୁ କିଛି ଦରକାର ନାହିଁ। ଆମକୁ ସିଏ ମୋର ଧନ, ସିଏ ମୋର ସମ୍ପତ୍ତି, ସିଏ ମୋର ସବୁ। କାଳିଆ ବିନା ଆମେ ବଞ୍ଚି ପାରିବୁନି।
ପ୍ରକୃତରେ ମହାକାର୍ତ୍ତିକ ମାସରେ ଯଦି ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ଯେମିତି ମା ମାନେ କହୁଛନ୍ତି ଧନ ଜନ କିଛି ଆବଶ୍ୟକତା ନାହିଁ, ମହାପ୍ରଭୁଙ୍କର କରୁଣାରୁ ଆମେ ସମର୍ପିତର ଭାବ ବା ସମର୍ପିତ ହେଇପାରିବା ମହାକାର୍ତ୍ତିକରେ।
ଆଜ୍ଞା।
ମନ ଭିତରେ ଭକ୍ତି, ମନ ଭିତରେ ଶକ୍ତି ସବୁ ମହାପ୍ରଭୁ ଦେବେ।
ଆଜ୍ଞା।
ଆପଣ ବୃନ୍ଦାବତୀ ପୂଜା କେମିତି କରୁଛନ୍ତି?
ବୃନ୍ଦାବତୀ ତୁଳସୀକୁ ଆଗ ଧୁଆଧୁଇ କରିବୁ, ମୁର୍ଜ ଫୁର୍ଜ ପକେଇବୁ, ଆଉ ଠାକୁର ପୂଜାପୂଜି କରିବୁ, ଦାମୋଦର ଇଏ ପୂଜା ବହି ପଢ଼ିବୁ, ଦହି ମନ୍ଥନ ଦଧି ମନ୍ଥନ ହେଇଗୁରା ସବୁ କରିବୁ, ଆଉ କୋଳିଖିଆ ଗୀତ ଗାଇବୁ, ସବୁ ଏମିତି ସବୁ ଗୀତ ଅଛି ସବୁ।
ସବୁ ଗୀତ, କୋଳିଖିଆ ଗୀତ ସବୁ ଗାଇବେ। ଯେତେବେଳେ ବୃନ୍ଦାବତୀଙ୍କର ପୂଜା କରୁଛନ୍ତି, ପାଣି ଦିଆହେଉଛି ବୃନ୍ଦାବତୀଙ୍କୁ ଏବଂ ସେ ବୃନ୍ଦାବତୀର ମୂଳରୁ ମାଟି ଲଗାନ୍ତି, କାହିଁକି?
ଲଗେଇଲେ ମାନେ ବୈକୁଣ୍ଠପୁରକୁ ଯିବା ପାଇଁ, କିନ୍ତୁ ଭଗବାନ ଆମକୁ ମଙ୍ଗଳ କରିବେ। ତୁଳସୀ ଗଛ ଲଗେଇଲେ କୁଆଡ଼େ ତୁଳସୀ ମାଟି ଲଗେଇଲେ ମାନେ ଶୁଭ ହେବ, ଆଉ କ'ଣ କିଛି ଇଏ ନାହିଁ। ଆଉ ସବୁ ଏମିତି ଠାକୁର ଫୁଲରେ ସେଟା ପୂଜା ହୁଏ, ସେ ତୁଳସୀରେ ପୂଜା ହୁଏନି। ତୁଳସୀ ଗଛ, ତୁଳସୀ ଯେଉଁ ଠାକୁର ପାଖରେ ପୂଜା କରୁ।
ବିଷ୍ଣୁ ପାଖରେ ତୁଳସୀ ପୂଜା କରୁ।
ପ୍ରକୃତରେ ତୁଳସୀର ବୃକ୍ଷ ପବିତ୍ରତା, ତୁଳସୀ ବୃକ୍ଷରେ ସମସ୍ତ ଦେବତାମାନେ ରୁହନ୍ତି ଏବଂ ଏତେ ପବିତ୍ର ତୁଳସୀ ବୃକ୍ଷର ମୂଳର ମାଟି ଏତେ ପବିତ୍ର ଯେ ମାଟିକି ଯିଏ ମୁଣ୍ଡରେ ଲଗାନ୍ତି ପବିତ୍ରତାର ଭାବ ଆସେ, ମନ ପବିତ୍ର ହେଇଯାଏ। ମା ଆପଣ ଯେଉଁ କହିଲେ କୋଳିବିକା ଗୀତ, କ'ଣ ଗୀତ, କୋଉ ଗୀତ ଆପଣ ଜାଣିଛନ୍ତି? ସେ ଗୀତ ବୋଲିଲେ
କୋଳି ବିକା ଗୀତ।
ନହେଲେ ଯୋଉ ଗୀତ ଆପଣ ଜାଣିଛନ୍ତି।
ଆସ ଆସରେ ମା ମାଉସୀ ମାନେ, କୋଳି କେନ୍ଦୁ ଆଣିଛି ମୁଇଁ, ମୋର କାଳିଆର ଭୋଗ ଲାଗିଛି, ମୋର କାଳିଆ ଟାକରେ ଭୋଗ ଲାଗିଛି, ମା ମନେ କିଣିମ ଆସ ଆସ ମା ମୋର ଦହି ପସରା, ମୋର ଦହି ପସରା, ଆସ ମା ମୋର ନବ, ତହିଁରେ ପଡ଼ିଛି ଛେନା ଖଣ୍ଡ ଖଣ୍ଡ, ତହିଁରେ ପଡ଼ିଛି ନବାତ, ମା କିଣିମ ଆସ, ମା କିଣିମ ଆସ, ମା ମୋର, ମା ମାଉସୀ ମୋର, ଏମିତି କହିକି ତ।
ଭାରି ଖୁସି, ମନ କେତେ ଖୁସି ଆପଣଙ୍କର ନା ପ୍ରକୃତରେ କାର୍ତ୍ତିକରେ ନା ସବୁବେଳେ ଏମିତି ଆପଣ ଖୁସି ରୁହନ୍ତି?
ସବୁବେଳେ ମୋର ଖୁସି ଆଜ୍ଞା, ଦୁଃଖ ପାଇଲେ ମୁଁ ଖୁସି ହେଉଛି ଆଜ୍ଞା।
ଦୁଃଖ କ'ଣ ପଡ଼ିଥିଲା? ଦୁଃଖ କ'ଣ ପଡ଼ିଥିଲା? ସେ ଦୁଃଖର କଥା ଟିକେ ଦେଖି।
ଆଜ୍ଞା, ଦୁଃଖ କ'ଣ, ଗୋଟେ ବୋହୂଟେ ଆଣିଛି ଭୁବନେଶ୍ୱରରୁ।
କାନ ବନ୍ଦ କରିଦେବା, କାନ ବୋହୁ ଘର କଥା, ଘର କଥା ଘରେ। ମା ଆସିଲେ ଆଗକୁ ଟିକେ ଆସ। ଧନ୍ୟବାଦ ଦେବି ମା। ମା ହଁ କହିବେ, ମା କହିବେ, କହିବେ, ସମସ୍ତେ କହିବେ। ହଉ ହଉ, ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି, ଆମର ହେଉଛି ନୟାଗଡ଼ ଜିଲ୍ଲା।
ହଁ, ସାମ୍ନା କର।
ଆମର ନୟାଗଡ଼ ଜିଲ୍ଲା। ମୋ ନାଁ ରଜନୀ ପଣ୍ଡା। ଆଉ କୁରାଳ ଓଡ଼ଗାଁ ହେଉଛି ଆମର ବ୍ଲକ ପଞ୍ଚାୟତ। ଆଉ ଆମେ ଆସିଛୁ କାର୍ତ୍ତିକ ହବିଷରେ, ନୂଆ ଆସିଛୁ ଏ ବର୍ଷ।
ନୂଆ ଆପଣ ଆସିଛନ୍ତି ମା, ନୂଆ ଆସିଛି। ନୂଆ ଆସିଲେ କିଛି ଭୁଲ ଭଟକା ହେଇଯାଉଥିବ ନା? ନା ହଉନି?
ଯାହା ଭୁଲ ଭଟକା ହେଲେ କାଳିଆ ଉପରେ ସବୁ ଛାଡ଼ି ଦେଇଛି। ଆମେ ହେଉଛୁ ଶୁଣ ଚାରଣ ଲୋକ, ଆମେ ହେଉଛୁ ଚାରଣରେ ଆମେ ବହୁତ ଆଡ଼େ ବୁଲିଛୁ। ଆଉ ଏବେ ବି ପୁରୀରେ ବୁଲିବାକୁ ଆମର ବହୁତ ଖୁସି। ଆଉ ମାସକୁ ଥରେ ନ ଆସିଲେ ହବିଷରେ ବି ଆମେ ପରିକ୍ରମାରେ ଆସୁଛୁ। ପରିକ୍ରମାରେ ଆସି ବୁଲିକି
ଶ୍ରୀକ୍ଷେତ୍ର ପରିକ୍ରମା। ଏ ମା କହିଲେଣି ଆମେ କାର୍ତ୍ତିକରେ ନ ଆସିଲେ ବି ଶ୍ରୀକ୍ଷେତ୍ର ପରିକ୍ରମାରେ ଆସିବୁ। କେତେ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ଆସିଲେଣି?
10 ବର୍ଷ। 10 ବର୍ଷ।
ଏଇ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କାହିଁକି କରନ୍ତି?
କରନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି। ତାପରେ କ'ଣ ହେଉଛି, ଆମର ଧର୍ମ କରିବା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଆସୁ।
ଶ୍ରୀକ୍ଷେତ୍ର ପରିକ୍ରମା କେବେ ହୁଏ?
ଏବେ ହବ 4 ଦିନ ପରେ, ପୂର୍ଣ୍ଣମୀ ପରେ 4 ଦିନରେ। କେତେ ତାରିଖ ମୋର ମନେ ନାହିଁ।
ତାରିଖ ମା ମନ ନ ପଡୁ, ପୂର୍ଣ୍ଣମୀ ଯିବାର 4 ଦିନ ପରେ ପଡ଼ିବ। ଏଇ କଥାଟା ମନେ ରଖିବା। ପ୍ରକୃତରେ 10 ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ଆପଣ କରୁଛନ୍ତି।
ହଁ।
ବାସ୍ତବରେ ଗୋଟିଏ ଶ୍ରୀକ୍ଷେତ୍ର ପରିକ୍ରମାର ବିଧାନ ରହିଥାଏ। ଅନେକ ସାଧୁ ସନ୍ଥ ବୈଷ୍ଣବ ମାନେ ସମସ୍ତେ ଆସନ୍ତି, ଶ୍ରୀକ୍ଷେତ୍ରକୁ ପରିକ୍ରମା କରନ୍ତି। ଅର୍ଥାତ୍ ଯେଉଁ ପଞ୍ଚକୋଶ ରହିଛି, ଏ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାର ଅଶେଷ ମହାପୁଣ୍ୟ ଲାଭ ହେଇଥାଏ। ସେ ଦିନ ଆସିଲେ କାହିଁକି ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି ଆମେ ନିଶ୍ଚିତ ଭାବରେ ଜାଣିବା। ମା, ଆପଣ କାର୍ତ୍ତିକ ବ୍ରତ କରିକି ଖୁସି ଅଛନ୍ତି?
ହଁ, ଖୁସି ଅଛି।
ମହାପ୍ରଭୁ ସୁସ୍ଥ ରଖିଛନ୍ତି?
ହଁ, ରଖିଛନ୍ତି। ହଁ, ମୋର ପୁଅ ନାହିଁ, ମୋର ଝିଅ ତିନୋଟି। ଝିଅମାନେ ଶାଶୁଘର ଯାଇକିରି, ନାତି ମାନେ କଲେଜ।
ହଉ ମା, ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମା, ଆପଣ କ'ଣ କହୁଥିଲେ? ନା ଟିକେ କୁହନ୍ତୁ, କ'ଣ କହିବେ କୁହନ୍ତୁ।
ଆମର ପୁରୀ ଜିଲ୍ଲା, ପୁରୀ ଜିଲ୍ଲା। ମୋ ନାଁ ହେଉଛି ଗଡ଼ ବଳଭଦ୍ରପୁର, ଆମର କଣାସ। ଆଉ ଆମର ହେଉଛି ଗଡ଼ ବଳଭଦ୍ରପୁର।
କାର୍ତ୍ତିକ କଥା, ଆପଣ କାର୍ତ୍ତିକ ବ୍ରତ କରିଛନ୍ତି, କେଡ଼େ ବଡ଼ ବ୍ରତ, ପୁଣି ମହାପ୍ରଭୁଙ୍କର କୃପା ଲାଭ କରିବେ, ଆପଣଙ୍କ ପୁଣ୍ୟରେ ଆପଣଙ୍କ ପରିବାର ଭଲରେ ରହିବେ। ନାଇଁ, ଜଣେ କିଏ ଘରୁ ଯଦି ପୁଣ୍ୟ କାମ କରେ, ଭଗବାନଙ୍କ ପ୍ରତି ଆଶ୍ରିତ ହୁଏ, ଭଗବାନ ତା ପରିବାରକୁ କଲ୍ୟାଣ କରିଦିଅନ୍ତି। ଆପଣ କ'ଣ କାନ୍ଦିଲେଣି ମା? କ'ଣ ହେଲା?
କ'ଣ ଅଛି କି, ମୁଁ ଆର ବର୍ଷ ଆସିଥିଲି, 3 ବର୍ଷ ହେଲା କଲାଣି। ଆର ବର୍ଷ ଆସିଥିଲି ମାନେ ରହିବାକୁ ଗୋଟେ ମଠରେ, ସେ ରାମ କ'ଣ ତାଙ୍କ ସେ ମଠଟା ମୋ ମନେ ରହୁନି, ସେଇଠି ରହିବାକୁ ଆସିଥିଲି। ମୋ ପୁଅ କହିଲା, ବୋଉ ଯଦି ତୋ ଦେହ ଭଲ ନାହିଁ, ଯଦି ସେ ପରିବେଶ ଭଲ ହେଇନଥିବ ମୁଁ ରଖିବିନି। ତାପରେ ମୁଁ ବାଟରେ ମୁଣ୍ଡିଆ ମାରି ମାରି ଠାକୁରଙ୍କୁ ଆସିଲି, ପ୍ରଭୁ ଏତେ ଲୋକଙ୍କୁ ଇଏ କରୁଛ, ବନ୍ଧୁ ମହାନ୍ତି ପେଜନଳା ଦେହରେ ରହିକି ତାକୁ ସୁନା ଥାଳି ଆସିଯାଇଥିଲୁ, ଆଉ ମୋତେ ପୁରୀରେ ଟିକେ ସାମାନ୍ୟ ଜାଗା ମିଳିବନି। ତାପରେ ପୁଅ ଯେମିତି ସେଠି ଏତେ ଲୋକ ଦେଖିଲା, କହିଲା ବୋଉ ମୁଁ ନେଇକି ପଳେଇବ। ରାତି 8ଟା ହେଇଗଲାଣି। ତାପରେ ମୁଁ କହିଲି ରହ ଭାଉଜଙ୍କୁ ଫୋନ୍ କରେ, ଆମର ଏଇଠି ଭଣଜା ଅଛନ୍ତି। ଫୋନ୍ କଲା ପରେ ସେ କହିଲେ ମାଇଁ ଆଉ ତୁମେ ଆସ ଏଇଠିକି। ତାପରେ ରହିଲି।
ରହିକି କାର୍ତ୍ତିକ କରିକି ଗଲି। ମୋ ଦେହ ଆଜ୍ଞା ଏତେ ସିରିୟସ୍ ହେଲା, ମାନେ କାର୍ତ୍ତିକ ମାସ ଗଲା, ମାର୍ଗଶିର ମାସ ଗଲା, ମାର୍ଗଶିର ମାସ ଲାଷ୍ଟ ପୂର୍ଣ୍ଣିମା ଦିନ ମୋର ଦେହ ପୁରା ସିରିୟସ୍ ହେଇଗଲା, ଆଉ ଚାଲିପାରିଲିନି, କିଛି ନାହିଁ। ସେଇ ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ କହିଲି, ପ୍ରଭୁ ଯଦି ମୋତେ ଇଏରୁ ଭଲ କରିବ, ତାପରେ ମୁଁ ଆର ବର୍ଷ ଆପଣଙ୍କର ବ୍ରତ କରିବି। ତାପରେ ସ୍ୱାମୀ ପୁତ୍ର ସମସ୍ତେ ମନା କରୁଥିଲେ, କହିଲେ ତମେ ଯାଆନି ଘରୁ। ମୁଁ ଏ ବର୍ଷ ଆସିଲି। ଏବେ ବି ସୁଦ୍ଧା ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ମୁଁ ସେଇଥିରେ ମୁଁ ଜଗନ୍ନାଥ ତମେ ହିଁ ଲାଗିଲ ତାଙ୍କୁ, ଆଉ ତମକୁ ସିଏ ଲାଗିଲେ, ଆଉ ମୋର ତ କିଛି ଆଉ ଉପାୟ ନାହିଁ କି କେହି ନାହିଁ, ଆପଣ ମୋର ସବୁ କିଛି।
ଜଗନ୍ନାଥଙ୍କୁ ଭରସା କରି, ଜଗନ୍ନାଥଙ୍କୁ ସର୍ବସ୍ୱ ଭାବି, ଜଗନ୍ନାଥଙ୍କୁ ସମର୍ପି ଯାଇ ଆପଣ ଘର ଦ୍ୱାର ସ୍ୱାମୀ ପୁଅ ସବୁ ଛାଡ଼ିକି ତାର ଆଶ୍ରିତ ହେଇଛନ୍ତି, ଇଏ ବଡ଼ କଥା। କିନ୍ତୁ ଆପଣ ସୁସ୍ଥ ରଖିବେ ମହାପ୍ରଭୁ ନିଶ୍ଚିତ। କାର୍ତ୍ତିକ କଲା ଭିତରେ କିଛି ଅସୁସ୍ଥ ଲାଗୁନି ତ?
ନାଇଁ, ଅସୁସ୍ଥ ଲାଗୁନି, ମୋତେ ବହୁତ ବଳ ଦେଉଛି। କିନ୍ତୁ ଏବେ ବି ସ୍ୱାମୀଙ୍କ ଦେହ ଖରାପ। ମୋର ଗୋଟେ ଗାଈଟେ ଅଛି, ତାର ଗର୍ଭ ଅଛି। ମୁଁ ସବୁବେଳେ ମୁଣ୍ଡିଆ ମାରୁଛି, ପ୍ରଭୁ କେମିତି ମୁଁ ଗଲେ ଯାଇକି ସେ ସେଠି ଡେଲିଭରି ହେବ। ଆଉ ମୁଁ ତ ତମ ଆଶ୍ରିତରେ ସମସ୍ତେ।
ଗୋବିନ୍ଦଙ୍କ ପାଖରେ ଗୋମାତା ଚିନ୍ତା, ସୁନ୍ଦର କଥାଟିଏ। ଆପଣ ଗୋବିନ୍ଦଙ୍କ ପାଖରେ ଗୋମାତା କଥା କହିଲେ ପ୍ରଭୁ ନିଜେ ପରା ଗୋମାତାଙ୍କୁ ଭଲ ପାଆନ୍ତି। ଆପଣ ଗାଈ ସେବା କରୁଛନ୍ତି, ଗୋମାତା ସେବା କରୁଛନ୍ତି?
ଆଜ୍ଞା, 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 ହଁ ଆଜ୍ଞା।
କେତେ ବର୍ଷ ହେଲା?
ମୁଁ ବହୁତ ଦିନ ହେଲାଣି, ଆଜିକି 30 ବର୍ଷ ହେଲାଣି ମୁଁ ଗୋମାତା ସେବା କରୁଛି।
ମା ଗୋମାତା ସେବା 30 ବର୍ଷ ହେଲା କଲେଣି। ପ୍ରକୃତରେ ଯିଏ ଗୋମାତାଙ୍କର ସେବା କରନ୍ତି ଗୋବିନ୍ଦ ଅଶେଷ କୃପା ପ୍ରଦାନ କରନ୍ତି। ଆପଣ ଗୋମାତା ସେବା କରିକି କ'ଣ ପାଇଛନ୍ତି? ନିଶ୍ଚିତ ଭାବରେ
ବହୁତ ବହୁତ ଫଳ ପାଇଛି। ମୋ ଏଇ ଦେହ ଯେଉଁ ମାନେ ମୋଟେ ଚଳି ପାରୁନଥିଲି, ଉଠି ପାରୁନଥିଲି, ଆଉ ଏମିତି ସୁସ୍ଥ ହେଲି। ମୋ ସ୍ୱାମୀଙ୍କର ବି ସେ ଦେହ ବି ସୁସ୍ଥ ହେଲା। ମୁଁ ଏବେ ବି ସୁଦ୍ଧା ଗାଈ ରଖିଛି ଘରେ, ଆଉ ସେ ଗାଈ ବି ଟିକେ ଗେଲ ବସେରିଆଟା ତ ମୁଁ କହୁଛି କାହାକୁ ବି ମୁଁ ଦଉନି। ପୁଅ ସବୁବେଳେ ବିରକ୍ତ ହେଉଛି, କହୁଛି ତୁ ଦେଇଦେ କାହାକୁ। ମୁଁ କହିଲି ନାହିଁ, ସେ ଥାଉ ସେମିତି।
ଗୋମାତା ପ୍ରତି ଆପଣଙ୍କର ଗୋଟେ ସ୍ନେହ ଆସିଯାଇଛି, ଗୋମାତାକୁ ଛାଡ଼ିବାକୁ ନା ମା ଛାଡ଼ନ୍ତୁନି, ଗୋମାତା ପାଖରେ ଥାଆନ୍ତୁ, ସେ ଗୋମାତାଙ୍କର ଆଶୀର୍ବାଦ ରହିବ। ଗୋମାତାଙ୍କର ମୂତ୍ର, ଗୋମାତାଙ୍କର ଖୁରାର ମାଟି, ଗୋମାତାଙ୍କର ପ୍ରତ୍ୟେକ ତାଙ୍କୁ ଦେଖିଦେଲେ ଗୋମାତାଙ୍କୁ ଆମର ଦର୍ଶନ କରିଦେଲେ।
ଆଉ ଗୋଟେ ଅନୁଭୂତି, ମୋ ନାତୁଣୀର ଆଡ଼ମିସନ୍ ହେଇପାରୁନଥିଲା।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଅନେକ ମା ଆସିଗଲେଣି, ଆଉ ମା ଏପଟେ ଆସି ପହଞ୍ଚିଗଲେଣି। କ'ଣ ମା ନାଁ ଟିକେ କହିଲେ?
କନକଲତା ପାଣିଗ୍ରାହୀ,
ମାଙ୍କ ଘର କୋଉଠି?
ଭଦ୍ରକ।
ଭଦ୍ରକରୁ ଆସିଲେ। ହଉ, ଏଠି ତ ସମସ୍ତେ ଆସିଛନ୍ତି, ସମସ୍ତେ ବରିଷ୍ଠ ନାଗରିକ, ସମସ୍ତେ ମା ତୁଲ୍ୟ। ତେଣୁ ମାର ଭାବ ନେଇ ଆପଣ ସମସ୍ତେ ପ୍ରଭୁଙ୍କ ପାଖରେ ଆସିଛନ୍ତି। ହେଁ, କାର୍ତ୍ତିକ କେତେ ବର୍ଷ ହେଲା କଲେଣି?
ମୁଁ 10 ବର୍ଷ ଖଣ୍ଡେ ହେଲା, 10-12 ବର୍ଷ ହେଲା କରିନି, ଘରେ କରେ। ଏଇ ବର୍ଷ ପଳେଇ ଆସିଛି ଏଠି।
ଏ ବର୍ଷ ଘର ଛାଡ଼ି ଦେଇ ପଳେଇ ଆସିଲେ। କୋଉଠିକି ପଳେଇ ଆସିଲେ?
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ରରେ କିଏ ଅଛି?
ଜଗା କାଳିଆ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ହଉ ମା, କାର୍ତ୍ତିକ କଥା ଆପଣ ସାମ୍ନାକୁ ଅନେଇଲେ ମୁହଁଟି ଆପଣଙ୍କର ପାନଖିଆ ମୁହଁଟା, ଦାନ୍ତ ପୁରା ସୁନ୍ଦର। ପାନ ଖାଇଲେ ବି ମୁହଁ ସୁନ୍ଦର ଦେଖାଯାଏ ଜଣ ଜଣଙ୍କର, ତା ଭିତରେ ଆପଣଙ୍କର କେତେ ବର୍ଷ ପାନ ଖାଇଲେଣି?
ମୁଁ 25 ବର୍ଷ, 30 ବର୍ଷ, 35 ବର୍ଷ ହେଲା ପାନ ଖାଏ।
ବଢିଆ ଅଭ୍ୟାସ, ପାନଟା ହିଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ହଉ ମା, କାର୍ତ୍ତିକକୁ କଲା ଭିତରେ, ପୂଜା କଲା ଭିତରେ କ'ଣ ପାନ ପାଟିରେ ରହୁଛି?
ନା ନା, ସେତେବେଳେ ଖାଏନି, ଆସିଲା ବେଳେ ଖାଇଦେଇ ଆସିନି। ଆଉ
କାର୍ତ୍ତିକ କ'ଣ କରୁଛନ୍ତି? କାର୍ତ୍ତିକ ବ୍ରତ ମହାପୁଣ୍ୟକୁ ଅର୍ଜନ କରିବା ପାଇଁ କାର୍ତ୍ତିକ ଚଉରା ମୂଳଠୁ ଆରମ୍ଭ କରି ନଦୀ କୂଳ ପର୍ଯ୍ୟନ୍ତ ସବୁ ମୂଳକୁ ଆମେ ଧରିବା। ନଈ କୂଳ, ଚଉରା ମୂଳ, ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଆରମ୍ଭ। ନଦୀ କୂଳରେ କ'ଣ କରନ୍ତି?
ନଦୀ କୂଳର ଇଏ କଲିକତା ନଈକି ସ୍ମରଣ କରିକି ଗଙ୍ଗାଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଞ୍ଚ ଏଥାନି ପୁଣ୍ୟତୀର୍ଥାନି ସ୍ନାନର୍ଭବତୁ।
ଏ ମା କେତେ କଥା ଜାଣିଛନ୍ତି, ପ୍ରଣାମ କରୁଛି ମା। ଏ ସବୁ ଜାଣି। ହଉ ମା, କାହିଁକି ଯେକୌଣସି ନଦୀ କୂଳରେ ରହି ଗଙ୍ଗା ଦେବୀଙ୍କୁ ସ୍ମରଣ କରିକି ଆପଣ ମନ୍ତ୍ର କରନ୍ତି?
ଭଗୀରଥ କେତେ କଷ୍ଟ ପାଇକିରି ଆମ ଧରାପୃଷ୍ଠକୁ ଆଣିଥିଲେ, ଧରାପୃଷ୍ଠକୁ ଆଣିଥିଲେ ବୋଲି ତେଣୁକରି ସେ ମା ହଉଛି ସବୁବେଳେ ପୁଣ୍ୟ ତ୍ୱୟା ପୁଣ୍ୟ ଗଙ୍ଗା।
ପ୍ରକୃତରେ ମାସ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ, ନଦୀ ତୀର୍ଥ ଶ୍ରେଷ୍ଠ ହେଉଛି ଗଙ୍ଗା, ଏବଂ ଶାସ୍ତ୍ର ଶ୍ରେଷ୍ଠ ହେଉଛି ବେଦ। ନାଇଁ? ତାହେଲେ ଆପଣ ଏ ଆଧାର ଗଙ୍ଗା ଦେବୀଙ୍କର ପୂଜା କରନ୍ତି ଆପଣ, ନାଇଁ? ଗଙ୍ଗା ଦେବୀଙ୍କୁ ଆବାହନ କରନ୍ତି ନା ସ୍ମରଣ କରନ୍ତି?
ପ୍ରଣାମ କରେ, ସେଇ ପାଣିକି ଟିକେ ହାତ ମାରିକିରି ମାଆକୁ ସ୍ମରଣ କରିକି ମୁଣ୍ଡରେ ଦେଇକି ତାପରେ ବୁଡ଼ ଦେଇକିରି ଆସେ।
ହାତ ଅନଉନାହାନ୍ତି।
ଆଜ୍ଞା।
ଆପଣଙ୍କର ବେକଟା ଯୋଉ ଏମିତି କରୁଛନ୍ତି, ଗଲା ବେଳକୁ ରକା ହେଇଯିବ, ତେଣୁକରି ଆପଣ ବେକଟାକୁ ସିଧା କରିବେ, ଭଲ ହବ। କାର୍ତ୍ତିକ ଯୋଉ ଗଙ୍ଗା କଥା କହିଲେ, ଗଙ୍ଗାଙ୍କୁ ଆପଣ ଚିନ୍ତା କରି କୌଣସି ନଦୀରେ ଆପଣ ସ୍ନାନ କରନ୍ତି, ନଦୀ କୂଳରେ ପୂଜାପୂଜି ସମୟ କରନ୍ତି। କଣ ପାଇଁ କଣ କଣ ପୂଜା କରନ୍ତି ସେଠି? କଣ କେମିତି ଧୂପ ଦୀପ ନୈବେଦ୍ୟ ନଈ କୂଳରେ କଣ କରନ୍ତି?
ବାଲୁକା ଥାପିକିରି ସେଇ ବାଲୁକା ଉଷା ଗୀତ ଗାଆନ୍ତି କୃଷ୍ଣଙ୍କର। ମୁଁ ଅଷ୍ଟୋତ୍ତର ଶତନାମ ଗାଏ,
ପୁଣି ବେକ ବଙ୍କା ହେଲା। ହଁ,
ଅଷ୍ଟୋତ୍ତର ଶତନାମ ଗାଏ, ଗାଇକିରି ହେଉଛି ଆସିକିରି ତୁଳସୀ ମୂଳର ପାଣି ଦେଇକି ତୁଳସୀ
ସେଠି କଣ କରନ୍ତି ବାଲୁକା ପାଖରେ? କି ନାମ
ବାଲୁକା। ମୁଁ ଅଷ୍ଟୋତ୍ତର ଶତନାମ କୃଷ୍ଣଙ୍କର।
ଆପଣ ଜାଣିଛନ୍ତି?
ଆଜ୍ଞା।
ଟିକିଏ ଆରମ୍ଭ କଲେ।
ନମ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ, କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ।
ଦେବକୀ ନନ୍ଦନଙ୍କର ପୂଜା। ଦେବକୀ ନନ୍ଦନ ହେଉଛନ୍ତି ଭଗବାନ କୃଷ୍ଣ। ଆପଣ କୃଷ୍ଣଙ୍କର ପୂଜା ଯେତେବେଳେ କଲେଣି, ଯେତେବେଳେ ନଈ କୂଳରୁ ପଳେଇ ଆସନ୍ତି, ଚଉରା ମୂଳକୁ ପଳେଇ ଆସନ୍ତି ମା, ସେଇ କୃଷ୍ଣଙ୍କ ପାଇଁ ଖାଇବାକୁ ଦେବେ, କୃଷ୍ଣଙ୍କୁ ନିଦରୁ ଉଠେଇବେ, କୃଷ୍ଣଙ୍କ ପାଇଁ ଦୋଳି ଖେଳେଇବେ।
ଆଜ୍ଞା।
କହନ୍ତି କ'ଣ, ଦୋଳି ଖେଳ ବେଳେ ଗୀତ, ଖାଇଲା ବେଳେ ବି ଭଗବାନ କୃଷ୍ଣ ଗୀତ ଶୁଣନ୍ତି। ଆପଣଙ୍କ ଠାରୁ ଅପେକ୍ଷା କରିଥିବେ ହବିଷ ମା ମାନେ, ସିଏ ମୋତେ ଗୀତ ଶୁଣିବେ, କୃଷ୍ଣ ଅପେକ୍ଷା କରିଥାନ୍ତି। ଆପଣ ଦେବକୀର ଭାବ ନେଇ କି ଗୋପୀର ଭାବ ନେଇ ଭଗବାନ କୃଷ୍ଣଙ୍କୁ ଗୀତ ଶୁଣାନ୍ତି। ଭଗବାନ ଖାଇଲା ବେଳେ କୋଉ ଗୀତ ଆପଣ ବୋଲନ୍ତି?
ଖୁଆଇ ଦେ ମତେ ସରଲବଣୀ, ଡାକ ଆ ଧନ ମଣିଆ ମୋ ପାଖକୁ ଆ ନୀଳମଣିଆ, ଆ ଧନ ମଣିଆ ମୋ ପାଖକୁ ଆ ନୀଳମଣିଆ, ଖୁଆଇ ଦେବି ସରଲବଣୀ, ଖୁଆଇ ଦେବି ସରଲବଣୀ, ଦେଖ ମୁଁ କରୁଛି ଆ।
ଯେତେବେଳେ ସର ଲବଣୀ କଥା ମା ଆପଣ କହିଲେଣି, ଭଗବାନ କୃଷ୍ଣ ସର ଲବଣୀ ଖାଉ ଖାଉ ତାଙ୍କୁ ଏମିତି ସର ଲବଣୀ ଭଲ ଲାଗିଲା ଯେ ଚୋରି କରିବାକୁ ଗଲେ। ସବୁ ଗୋପୀମାନେ ଆସି କହିଲେ ଯେ ତମ ପୁଅ ଚୋରି କରୁଛି। କିନ୍ତୁ ଭଗବାନ କୃଷ୍ଣ ଏବଂ ଯଶୋଦା, ସେତେବେଳେ ଯଶୋଦା ଯେତେବେଳେ କୃଷ୍ଣଙ୍କୁ ପଚାରିଛନ୍ତି, କୃଷ୍ଣ କହୁଛି ମା ମୁଁ ଚୋରି କରିନି କି ମୁଁ ଲହୁଣୀ ଖାଇନି। ସିଏ ସେଥିରୁ ଆଁ କରିଦେଇଛନ୍ତି। ଯଶୋଦା କହିଲେ ଆଁ କର, ଆଁ କରିଦେଇଛି। ଯେତେବେଳେ ଆଁ କରିଛନ୍ତି, ଯଶୋଦା ତାଙ୍କ ପାଟି ଭିତରେ କ'ଣ ଦେଖିଲେ?
14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ ମା ଯଶୋବନ୍ତୀ।
14 ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ମା ଯଶୋଦା ଦେଖିଲେ ଭଗବାନଙ୍କର କୃଷ୍ଣଙ୍କ ପାଟିରେ। କିନ୍ତୁ ସେଇ କୃଷ୍ଣଙ୍କ ବିଶ୍ୱରୂପ କିଏ ଦେଖିଥିଲେ?
ପ୍ରଥମେ ଦେଖିଥିଲେ ଆମର ବସୁଦେବ, ତାପରେ ଦେଖିଥିଲେ ହେଉଛି ଉଗ୍ରସେନ, ତାପରେ ଦେଖିଥିଲେ ଯମୁନା, ତାପରେ ହେଉଛି ଯଶୋଦା। ଏଇ ପ୍ରକାର ସବୁ କେତେ ଦର୍ଶନ କରିଥିଲେ।
ମା ସବୁ କିଛି ଅଧ୍ୟୟନ କରିଛନ୍ତି। ମା ତ କାର୍ତ୍ତିକ ମାସର ସବୁ ପୁଣ୍ୟ ମହାପ୍ରଭୁ ଆଙ୍କୁଇ ଦେବେ ବୋଧେ, ଅଳ୍ପ ଅଳ୍ପ ଆଉ ମା ମାନଙ୍କୁ ଦେବେ। ମା ପତ୍ର ଯୋଉ ତୁଳସୀ ପତ୍ରର କ'ଣ କହିବେ? ତୁଳସୀ ପତ୍ରର ପବିତ୍ରତା, ତୁଳସୀ ପତ୍ରର ଦୈନିକ ପ୍ରତ୍ୟେକ ଦିନ ଯିଏ ସେବା କରିବା, ପିଲାଙ୍କଠୁ ଆରମ୍ଭ କରି ଆମେ ପାଇବା, କ'ଣ ହବ?
ତୁଳସୀର ଚୂଳ ତୁଳସୀର ମୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ଚହୁରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ଜଟାରେ ଥାଇଣ ଅନାଦି ପୁରୁଷ ତୋ ସଙ୍ଗେ କରେ ବିଳାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ ବୋଲଇ ଗୋରେଖ ଦାସ।
ସୁନ୍ଦର ଭାବର କଣ୍ଠ, ଭଲ ଗୀତ ବୋଲୁଛନ୍ତି, ଭଲ କଥା ଜାଣିଛନ୍ତି। ଏମିତି ସିନା ଜାଣିଲେ ମନ ଟିକେ ଭକ୍ତମାନେ ଖୁସି ହେବେ। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଟିକେ ନାହିଁ ଆମର, ଟିଭି ନାହିଁ କି ଯୋଉଠି ଯେତେବେଳେ ପାଏ ଦେଖେ ଆଉ।
ହଉ ମା, କିନ୍ତୁ ଅନ୍ତର ଭିତରେ ପ୍ରଭୁ ଅଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାଙ୍କର କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର କଥା, ବୃନ୍ଦାବତୀ ଚଉରାଙ୍କର ଯେଉଁ ପୂଜା ଉପାସନା ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ଅନେକ ମା ପୁଣି ଚାହିଁଛନ୍ତି, କୋଉ ମା କହିବେ, କୋଉ କଥା କହୁଥିଲେ କହିବେ। ଆସ ମା, ଏଇଠିକି ଆସ, ଆସ ମା, ଆସ ଆସ। ହଁ, ବୁଲିଗଲ। ମା ଭାରି ଖୁସି, କହିଲେ ମୁଁ ଟିକେ କହିବି, ଭଲ ଲାଗିଲା। ହଁ, କହିବେ, ମା କହିବେ, ନା ଟିକେ କହିଲେ।
ଘର କେନ୍ଦ୍ରାପଡ଼ା ଜିଲ୍ଲା, ଆସିଛୁ ବଳଦେବଜୀଉ ପାଖରୁ, ନାଁ ଲୋଚନ ଦାସ। ଟିକେ ଠାକୁରଙ୍କର ପଦେ କହିଦେଇ ପଳେଇବି ଆଉ।
ପଦେ କାହିଁକି, ଚାରିପଦ କହିବେ। ପଦେ କାହିଁକି କହିବେ, ଅଳ୍ପ କହିଲେ ସନ୍ତୁଷ୍ଟ ହେବେନି ଭକ୍ତମାନେ ଆପଣମାନଙ୍କ ପାଇଁ। ହଁ।
ସୋହମ ସ୍ୱାମୀ ନିଶି ପାହିଲାଣି, ଦେବାଳୟେ ଘଣ୍ଟ ଘଣ୍ଟା ଉଛୁଳି ଗଲାଣି, ଅବିଳାସୀ ତୋ ଭକତ ଦରଶନୀ ମାନେ ଏକତ୍ର ହେଲେଣି ଆସି ଆଶ୍ରମ ପ୍ରାଙ୍ଗଣେ, ନର ନାରୀ ବେଶ ହୋଇ ଦେବା ଦେବୀ ଗଣ ତୋ ନୀଳା ଦର୍ଶନ ପାଇଁ କରିଛନ୍ତି ମନ, ନୃସିଂହ ସତ୍ୟରେ ତୁମେ ଶ୍ରୀରାମ ତେତାରେ, ଶ୍ରୀକୃଷ୍ଣ କଳିରେ ତୁମେ ଶ୍ରୀ।
ଯୋଉଠି ନମନ ପଡ଼ିଲା, ଯୋଉଠି ନମନ ପଡ଼ିଲା ସେଇଠି ଗୀତ ରହିଲା, ଆଉ ନୁହେଁ। ଭଗବାନ କହିଲେ ଏତିକି ତୁ ଗାଇବୁ, ଆଉ ଅଧିକ ଗାନା। ତେଣୁ ମା, ଏଇ ଯୋଉ ଗୀତଟି କେତେବେଳେ ଆପଣ ଗାଆନ୍ତି?
ସକାଳ ଭୋର ଟାଇମରେ 4ଟା, ଠାକୁର ସକାଳୁ ସକାଳୁ ଉଠିଲା ବେଳେ, ପ୍ରଭାତରୁ ଉଠି ସେଜରୁ ଉଠିଲା ବେଳେ ଏ ଗୀତଟା ଗାଉ।
ପ୍ରଭାତ ଗୀତ ଗାଆନ୍ତି, ଏ କାହା ପାଇଁ ଗାଆନ୍ତି?
ସବୁ ସେ ଭଗବାନଙ୍କ ପାଇଁ। ହଁ।
ଆପଣ କାର୍ତ୍ତିକ ଯେତେବେଳେ କରିଛନ୍ତି ନୂଆ ନା ଅନେକ?
ନୂଆ ନୁହଁ କି କାର୍ତ୍ତିକ କରିନୁ, ସେମିତି ତ ଘରେ ଥାଇ ପୂଜାପୂଜି କରୁ। ଆସିଛୁ 2 ବର୍ଷ ହେଲା ଆସୁଛୁ ଆଉ।
ଆରେ ମା କାର୍ତ୍ତିକ କରିନାହାନ୍ତି କିନ୍ତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମାନେ କାର୍ତ୍ତିକ ନ କରି ମଧ୍ୟ କାର୍ତ୍ତିକ ମାସରେ ପୁରୀରେ ରୁହନ୍ତି।
ହଁ, ଆର ବର୍ଷ ଆସିଥିଲୁ, 2 ଦିନ ରହି।
ମା ପଛୁଆ ପଛୁଆ ପଳେଇଲେଣି। ହଉ ଯାଆନ୍ତୁ, ଧନ୍ୟବାଦ ଦେବି, ପଛୁଆ ପଛୁଆ ଗଲେଣି। ନିଶ୍ଚିତ ମା ଆସନ୍ତୁ। ମା ସମସ୍ତେ କହିବେ, ସମସ୍ତଙ୍କୁ ଦେବା, ସମସ୍ତେ, ହଁ ସମସ୍ତେ କହିବେ। ଜଣେ ଏ ମା ଆସିଲେଣି, ଗୋଟେ ଆଗ୍ରହ ଅଛି। ମା, ମା ନାଁ କହିଲେ?
ହରସ।
ହାତ ତଳୁ କରିଦିଅନ୍ତୁ, ଆଗକୁ ଆସନ୍ତୁ, ଆଉ କେହି ଆସିବେନି ଆଗକୁ। ଆପଣଙ୍କ ନାଁ କହିଲେ? ଆଉ ଟିକେ ଆଗକୁ ଆସନ୍ତୁ।
ହରସ।
ଘର କୋଉଠି?
ଆରଡ଼ି ନିରାକାର।
ଆରଡ଼ି ନିରାକାରପୁର, ଆଖଣ୍ଡଳମଣି ଆରଡ଼ି ନୁହଁ?
ନା।
କ'ଣ କହିବେ ମା କହିଲେ?
ତାଙ୍କରି ଗୋଟେ ଭଜନ ବୋଲିଆ ଆଉ।
ଭଜନ ବୋଲିବେ? ଏତେ ଖୁସି ଆପଣ ଭଜନରେ, କ'ଣ ଭଜନ ବୋଲିବେ କହିଲେ?
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, ମହାଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ନୀଳା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେ ନୀଳା ମହିମା ଦେବେ ଗୋଚର କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଜଗତ ମହିମା ଅନ୍ତ ନ ପାଆନ୍ତି କିଛି ତରେ ବ୍ରହ୍ମା ଶିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କ ନାମକୁ ସଦାବେଳେ ଧରନ୍ତି। ହଉ ମା, ସେଇ ଜଗନ୍ନାଥଙ୍କ ନାମକୁ ସମସ୍ତେ ଆମେ ଧରିବା। ସେଇ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦେଖିବା ପରେ ପୁଣି ଥରେ ଆମେ ଆରମ୍ଭ କରିବା ଆପଣମାନଙ୍କୁ ନେଇ। ଆସନ୍ତୁ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବର ଭଜନ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଏ ଭାବପୂର୍ଣ୍ଣ ସଙ୍ଗୀତରେ ସଙ୍ଗୀତ ବ୍ରହ୍ମଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ସମସ୍ତ ଅମଙ୍ଗଳ ନାଶ କରି ମଙ୍ଗଳ ପ୍ରାପ୍ତି ଆଶା ନେଇ ଭଗବାନଙ୍କୁ ପ୍ରଣାମ କରୁଥିଲେ ଆପଣମାନେ। ମଙ୍ଗଳମୟ ଠାକୁର ମଧ୍ୟ ସଂସାରର ମଙ୍ଗଳ ପାଇଁ ହିଁ ମଙ୍ଗଳ ଆଳତୀ ତାଙ୍କର ହେଇଥାଏ। ପ୍ରଭୁ ନିଦରୁ ଉଠିଲେ ତାଙ୍କର ଚିନ୍ତା ତାଙ୍କର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଥା ଚିନ୍ତା କରନ୍ତି। ତେଣୁ ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ନିତ୍ୟ ପ୍ରତିଦିନ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ପ୍ରତିଦିନ ମଧ୍ୟ ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ, ଯାହା ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି ଏବଂ ଅପୁରନ୍ତୁ ଆନନ୍ଦ ସହିତ ଅମଙ୍ଗଳ ନାଶ କରି ମଙ୍ଗଳ ପ୍ରାପ୍ତି ହେଇଥାନ୍ତି। ଯେଉଁ ପରିସରରୁ ହବିଷ ଧାରୀ ମା ମାନଙ୍କୁ ନେଇ ଆମେ ଆରମ୍ଭ କରିଥିଲେ, ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଭିତରକୁ ପ୍ରବେଶ କରିଥିଲେ, ପୁନଶ୍ଚ ପୁଣି ଭକ୍ତଙ୍କ ପାଖକୁ, ମା ମାନଙ୍କ ପାଖକୁ, ହବିଷ ଧାରୀ ବ୍ରତଧାରୀ ମାନଙ୍କ ପାଖକୁ ଆରମ୍ଭ କରିବା। ମା ମାନେ ଟିକେ ହୁଳହୁଳି ଗୋବିନ୍ଦଙ୍କ ପାଇଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଉମାମଣି ଶତପଥୀ।
ଉମାମଣି ଶତପଥୀ। ମା, କୋଉଠୁ ଆସିଲେ ଆପଣ?
ବାଜପୁରରୁ ଆସିଛୁ, ବାଜପୁର ଘର, ବାଜପୁର ଘର, ଏଇ ଯୋଉ ନନ୍ଦପୁର, ଡିହପୁର, ଖୋର୍ଦ୍ଧା ସେପଟେ।
ହାତ ତଳକୁ କରିଦିଅ। ବାଜପୁର ସେଇଟା କୋଉଠି ମନେ ପଡୁନି? ଆଚ୍ଛା, କାର୍ତ୍ତିକ ବ୍ରତ ଆସିଗଲେ ଭାରି ଖୁସି ହୁଅନ୍ତି ଏବଂ ପୁରୀକି ଆସନ୍ତି।
ହଁ, ବହୁତ ଆସିଛୁ, ମାସେ ରହିବୁ।
ହଁ,
ଆଉ ସବୁ ଭଲ, ଯାହା କିଛି ଖୋଜୁଛୁ ସବୁ ଯାଇକି ଆପେ ଆପେ ଆମ ରୁମ୍ରେ ପହଞ୍ଚି ଯାଉଛି।
ମା କହିଲେ ଯାହା ଚିନ୍ତା କରୁଛୁ ମହାପ୍ରଭୁ ପଠେଇ ଦଉଛନ୍ତି, ୟାଠୁ ବଳି ଆଉ ମହାପ୍ରଭୁଙ୍କ କୃପା ଆପଣ କ'ଣ ପାଇବେ? ସବୁ ଖୁସି ଭିତରେ ଏମିତି ବି ବେଳେବେଳେ ଟିକେ ଦୁଃଖ ଥାଏ। ଆପଣଙ୍କର ଜୀବନର ଗୋଟିଏ ଅନୁଭୂତି ମା କହିଲେ।
ଅନୁଭୂତି ବହୁତ ଦୁଃଖ ତ। ଆଉ ବର୍ତ୍ତମାନ ଏଇଲେ ଭଉଣୀର ପୁଅ ଆଣିକିରି ପାଖରେ ରଖିଛି।
ହେଲା, ଆପଣ ଏଠି ରହିଛନ୍ତି ଠିକ କଥା, ପ୍ରଭୁ ଡାକିଛନ୍ତି। ଜୀବନର ଯେଉଁ ଅନୁଭୂତି କହୁଥିଲେ, ଅନେକ ଦୁଃଖ ଆପଣ ଭୋଗିଛନ୍ତି, ସମ୍ମୁଖୀନ ହେଇଛନ୍ତି। କ'ଣ କ'ଣ ଦୁଃଖ କହିଲେ?
ବହୁତ ଦୁଃଖ, ସେ ପୁଅଟି ଚାଲିଗଲା ଆଉ ଏମିତିକା ହେଇକିରି ଏଇଲେ ବର୍ତ୍ତମାନ ଏଇଲେ ଭଲରେ ଭଗବାନ ଭଲରେ ରଖିଛନ୍ତି।
କୁହନ୍ତୁ, ଯେମିତି କହୁଥିଲେ କୁହନ୍ତୁ।
ହଁ, ଯେମିତିକା ସେ ପୁଅଟି ଚାଲିଗଲା, ବୋହୂଟି ଗଲା, ଆଉ ସ୍ୱାମୀ ତ ଗଲେ, ଆଉ ଏଇଲେ ବର୍ତ୍ତମାନ ବହୁତ ଭଲ।
କି କଥା କହୁଛନ୍ତି ଆପଣ? ଆପଣ ମା ଯେମିତି ଭାବରେ ଅଛନ୍ତି, ସ୍ୱାମୀ ହରିଲେ, ପୁଅ ଗଲା, ବୋହୂ ଗଲା, କ'ଣ ଏମିତି ହେଇଥିଲା ଏମିତି ଗଲେ?
ସବୁ ତାଙ୍କର। ସେ ପୁଅ ଆସିଲା, କରେଣ୍ଟ ଧରିଦେଲା, ଆଉ ଏମିତି ହେଇକିରି ପୁଅ ଚାଲିଗଲା। ଆମେ ବସିଛୁ, କିଛି ଜାଣିବାର ନାହିଁ। ପୁଅର ପୁଅ ନେଇକିରି ମେଡ଼ିକାଲ ଗଲାବେଳକୁ ଆଉ ନାହିଁ। ଆଉ କ'ଣ, ଆମେ ସେପଟେ ଅଛୁ, କିଛି ହଉନାହିଁ କହୁନାହିଁ, ଆମେ କିଛି ଜାଣିବାର ନାହିଁ।
ପୁଅ
ପୁଅ ଆସିଲା କଲେକ୍ସନ କରିକିରି, ଆଉ ସେପଟେ କହିଲା ଭାତ ବାଢ଼, ଭାତ ବଢ଼ା ହେବାକୁ ଯାଉଛି, ଇଆଡ଼େ ପୁଅ ଚାଲିଗଲାଣି। ନେଇକିରି ପଳେଇଲୁ ମେଡ଼ିକାଲ, ଗଲାବେଳକୁ ଆଉ ନାହିଁ। ଏଇଆ ଏଇଲେ ବର୍ତ୍ତମାନ ଏଇଲେ।
ଯେତେବେଳେ ପୁଅ ପାଇଁ ଭାତ ବଢ଼ା ଯାଇଛି, ମା ଭାତ ଥାଳି ବାଢ଼ିଛି, ପୁଅକୁ ଅନେଇଛି, ପୁଅ ଆସି ମା ଭାତ ଖାଇବ, କିନ୍ତୁ ପୁଅ ଚାଲିଗଲା ନା। ବୋହୂ କେମିତି ଗଲା?
ବୋହୂ ଆଗରୁ ଯାଇଥିଲା, ପୁଅଟିଏ ଜନ୍ମ ହେଲା, କ'ଣ ତାର ହେଲା, ସେ ମେଡ଼ିକାଲରେ ସିଏ ଗଲା।
ସ୍ୱାମୀଙ୍କର ସେମିତି ଦୁଃଖ କେମିତି ପଡ଼ିଲା?
ସ୍ୱାମୀଙ୍କର ଜ୍ୱର ଟିକେ ହେଲା, ମେଡ଼ିକାଲ ନେଇକି ଯାଉଛୁ, ଅଧା ବାଟରେ ଏମିତି ଭଳିଆ ସବୁ।
ମା, ଆପଣଙ୍କ ଧୈର୍ଯ୍ୟକୁ ନିଶ୍ଚିତ ଆମେ ମାନିବୁ। ଆପଣ ଏତେ ତିନି ତିନୋଟି ଦୁଃଖ, ତିନି ତିନୋଟି ଏପଟ,
ଭଗବାନଙ୍କର ଆଶୀର୍ବାଦ, ସବୁ ଧୈର୍ଯ୍ୟକୁ ସମ୍ଭାଳିକିରି ଭଗବାନ ରଖିଛନ୍ତି। ଏଇଲେ ବର୍ତ୍ତମାନ ଆସିଛୁ।
ପ୍ରକୃତରେ ଧୈର୍ଯ୍ୟ ଯୋଉ ରଖିଛନ୍ତି, ଧୈର୍ଯ୍ୟକୁ ଦିଅନ୍ତି କିଏ?
ଦିଅନ୍ତି, ସବୁ ଅଛନ୍ତି, ପୁତ୍ରମାନେ ଅଛନ୍ତି,
ତାଙ୍କ ଭଗବାନଙ୍କ ଦ୍ୱାରା ସେଇମାନେ ସବୁ ସାହାଯ୍ୟ କରନ୍ତି। ଆପଣ ଯେତେବେଳେ ସମସ୍ତଙ୍କୁ ହରେଇ ଦେଇଛନ୍ତି, ଶେଷରେ ଭାବିଛନ୍ତି ଆପଣଙ୍କର ନିଜସ୍ୱ ସର୍ବସ୍ୱ ହେଉଛନ୍ତି ପ୍ରଭୁ।
ଏ ଭଗବାନ ରଖିଛନ୍ତି। ଗୋଡ଼ ହାତ ଆଣ୍ଠୁ ଗଣ୍ଠି ଧରୁଛି, ସେଇ ଭଗବାନ ଏଇଲେ ଚଲଉଛନ୍ତି। ଆଉ ସେମିତି ଚଳୁଛି। ଭଗବାନଙ୍କର ଆଶୀର୍ବାଦ ନଥିଲେ ଆମେ କେଉଁଠି ଆମେ ଠିଆ ହେଇପାରନ୍ତେ ତମ ପାଖରେ ଆସିକିରି।
ମା କହିଲେ ଭଗବାନଙ୍କର ଆଶୀର୍ବାଦ, ଏତେ ଏତେ ଦୁଃଖ ଭିତରେ ରହି ଆପଣ ହବିଷ ବ୍ରତ କରୁଛନ୍ତି, ସେଇଟା ଭଗବାନଙ୍କର କୃପା।
ହଁ, 5 ବର୍ଷ ହେଲାଣି ଏଠିକି ଆସିକିରି କରୁଛୁ। ଆଉ ବର୍ତ୍ତମାନ ମାସେ ରହିବୁ, ଯିବୁ ଆଉ।
ମାସକ ଭିତରେ ଯୋଉ ଦୁଃଖ କଥା ଘଟି ଯାଇଛି ସିଏ ମନେ ପଡ଼ନ୍ତିନି।
ହଁ, ସେଇଆ ତାକୁ ଭୁଲିବାକୁ ହବ, ଆଉ କ'ଣ କରିବା? ଦିନେ ତାଙ୍କର ସେତିକି ସେ ଆସିଥିଲେ, ସେତିକି ଗଲେ, ଆଉ କ'ଣ କରିବା?
ସଂସାରର ସବୁ ଭୁଲିଯିବା, ନାମ ଭୁଲିବାନି କି ପ୍ରଭୁଙ୍କୁ ଭୁଲିବାନି କି ପ୍ରଭୁଙ୍କ ଧାମ ଭୁଲିବାନି।
ପ୍ରଭୁଙ୍କୁ ଭୁଲିଲେ ଆମେ ଚଳିପାରିବାନି, ଆମେ ଉଠିପାରିବାନି। ସକାଳୁ ଉଠିଲେ ଆଗ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ମା, ସେଇ ନାମକୁ ଧରି ଆପଣ ଜୀବନ ଅତିବାହିତ କରୁଛନ୍ତି। ସୁନ୍ଦର କଥାଟିଏ ମା କହିଲେ, ଅନୁଭୂତିର କଥା, ଦୁଃଖର ଘଟଣା। ଆଉ ଜଣେ କଣ ମା ଏପଟେ ପ୍ରସ୍ତୁତ। ମା, ଆପଣଙ୍କ ନାଁ କଣ?
ଟୁନା ସାମନ୍ତରାୟ।
ଆଗକୁ ନା। ହଁ,
ଟୁନା ସାମନ୍ତରାୟ।
କୋଉଠି ଘର?
ଘର ଡେଲାଙ୍ଗ ବ୍ଲକ, ଘନିପୁର ପଞ୍ଚାୟତ, ତିଗିରିଆ।
ଆଚ୍ଛା, ଡେଲାଙ୍ଗ, ଡେଲାଙ୍ଗ ବିନା
ନାଇଁ,
ମୁଁ କହିବିନି ସେଇଟା, ଆପଣ କହିବେ। ଡେଲାଙ୍ଗ ବିନା,
ପଇସାରେ ରଙ୍ଗ।
ଡେଲାଙ୍ଗ ବିନା ପଇସାରେ ରଙ୍ଗ। କାହିଁକିନା ମୁଁ କାହିଁ ଡେଲାଙ୍ଗର ଯିଏ କେହି ଲୋକ ତାଙ୍କୁ ପଚାରିବେ, ସିଏ କଥା କହିବେ। ମୁଁ ଅଧା ରହିଗଲି, ଡେଲାଙ୍ଗ ବିନା ସିଏ ସବୁ ପୂରଣ କରିଦେଲେ, ଜାଣିଛନ୍ତି ନା? ହଉ ମା, ତାକୁ ଭୁଲିଯିବା, ପ୍ରଭୁଙ୍କ କଥା କ'ଣ କହିବେ?
ଆଜ୍ଞା, ମୋର 1982 ମସିହା ଅଗଷ୍ଟ ମାସ ଶେଷ ବୁଧବାର ଦିନ 2ଟା 10ରେ ପୁଅଟିଏ ଜନ୍ମ ହେଲା। ପୁଅଟିଏ ଜନ୍ମ ହେବା ପରେ ବହୁତ ଖୁସି ହେଲୁ। 5 ଦିନ ଦିନ ଉଠିବାର ଦିନ, 5 ଦିନ ଉଠିବାର ଦିନ ଗାଧେଇକିରି ପଥି ଫଥି ଖାଇକିରି ଶୋଇଛି, ପୁଅକୁ କ୍ଷୀର ଟିକେ ଦେଇକିରି।
ଆଗକୁ
ଉଠିଲା ବେଳକୁ 2ଟାରେ ପୁଅ ଆଉ ନେଳି ପଡ଼ିଯାଇଛି, ଆଉ କିଛି ହୁଲଚୁଲୁ ହେଉନି। ମୁଁ କାନ୍ଦିକିରି ମୋ ବୋଉକୁ ଡାକିଲି, ବୋଉ ବୋଉ, ପୁଅ କାହିଁ ଏମିତି ହେଉଛି? ସେ ବୋଉ ଦେଖିକି ଗଲା, ଝିଅ, କଫ ପୁରା ରୋକି ଦେଇଛି, ଆଉ ତୁ ଡେଲାଙ୍ଗ ନେଇ ପଳା। ମୁଁ କ'ଣ କଲି, ସେ ମୁଣ୍ଡିଆ କରରେ ବକ୍ରେଶ୍ୱର ଘାଟି ଅଛି, ସେଇ ଘାଟି ଉପରକୁ ପଳେଇଲି ବିକଳରେ। ଗୋଟେ ଟ୍ରକରେ ଚଢ଼ିକିରି କନା ଖଣ୍ଡିଏ ଘୋଡ଼େଇଛି ପୁଅକୁ, ନେଇକିରି ପଳେଇଲି ଡେଲାଙ୍ଗ ମେଡ଼ିକାଲକୁ। ମେଡ଼ିକାଲକୁ ଗଲାବେଳକୁ ଡାକ୍ତର ନାହାନ୍ତି। ସେଇଠୁ ମୁଁ ପଚାରିଲି ଜଣକୁ, ମୁଁ କହିଲି, ହେ ଜଗନ୍ନାଥ, ମୋ ପୁଅ କେମିତି ବଞ୍ଚିବ? ଏମିତି କହିବାରୁ ସେଇଠୁ ହେଉଛି ଗୋଟିଏ ଲୋକ ଆସିଲା, କହିଲା, ମା, ଡାକ୍ତର ସେଠି ରହୁଛନ୍ତି, ଯା ଡାକିବ। ମୁଁ ସେଇଠୁ ଗଲି ତାଙ୍କ ଦୁଆରକୁ, ଡାକିଲି, ଡାକ୍ତର ସେଇଠୁ ଆସିଲେ। କହିଲେ, କ'ଣ ହେଇଛି? ମୁଁ କହିଲି, କେତେ ଦିନର ପିଲା? ମୁଁ କହିଲି, 5 ଦିନର ପିଲା। ନା, 5 ଦିନର ପିଲା ଆଉ କ'ଣ ନାହି ଶୁଖିଯାଇଛି? ମୁଁ କହିଲି, ହଁ। ତମେ ଇଏ କିଛି ହେଉନି, ତମେ କଟକ ନେଇ ପଳାଅ। ମୁଁ କାନ୍ଦିଲି, ଗୋଡ଼ ହାତ ଧୋଇଲି, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ରକ୍ଷା କର ମୋ ପିଲାକୁ। ସେଇଠୁ ତାଙ୍କ ସ୍ତ୍ରୀ ଆସିଲେ। ତାଙ୍କ ସ୍ତ୍ରୀ ଆସିକି କହିଲେ, କାହିଁକି ତମେ ଦେଖୁନା ପିଲାଟାକୁ, ଟିକେ ଦେଖ, ଚେଷ୍ଟା କର, ସେ କୁଆଡ଼େ ଯିବ। ସେତେବେଳକୁ ମେଘ, ପ୍ରଚୁର ମେଘ ଉଠେଇଛି ଯେ କହନି। ସେଇଠୁ କହିଲେ, ଟିକେ ଦେଖ ନା। ସେ ସେଇଠୁ ଦେଖିଲେ, କହିଲେ, ଏ 1200 ଟଙ୍କାର ଇଞ୍ଜେକ୍ସନ୍ ଲାଗିବ, ଇଏ ଇଞ୍ଜେକ୍ସନ୍ ଏଠି ମିଳୁନି। ମୁଁ ସେଇଠୁ କହିଲି, ତମ ଗୋଡ଼ ତଳେ ପଡ଼ୁଛି ସାରେ, ଆଉ ମୋ ପୁଅକୁ ଇଞ୍ଜେକ୍ସନ୍ ଦିଅ ଟିକେ। ନା, ନାହିଁ ମୋ ପାଖରେ। ସେଇଠୁ ତାଙ୍କ ସ୍ତ୍ରୀ କହିଲେ, କାହିଁକି ତାଙ୍କୁ ନାହିଁ କରୁଛ, ସେ କେଡ଼େ ବିକଳ ହେଇ କାନ୍ଦୁଛି, ଆଉ ତମେ ଇଞ୍ଜେକ୍ସନ୍ ଦେଖ ଫ୍ରିଜରେ ଥବ। ଫ୍ରିଜରୁ କାଢ଼ିକିରି ଇଞ୍ଜେକ୍ସନ୍ ଯୋଡ଼ାଏ ଦେଲେ। କହିଲେ, କେତେ ପଇସା ଆଣିଛ? ମୁଁ କହିଲି, 100ଟି ଟଙ୍କା ଆଣିଛି। 100ଟି ଟଙ୍କାକୁ ସେଇଠୁ କହିଲେ, ନାଇଁ ନାଇଁ, 100 ଟଙ୍କା ରଖ, ଆଉ ପିଲା 15 ମିନିଟ୍ ଭିତରେ କ୍ଷୀର ଖାଇବ। ସେଇଠୁ ମୁଁ ଜଗନ୍ନାଥଙ୍କୁ ଏମିତି ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ସେଇଠୁ ଆଉ ଗୋଟିଏ ଲୋକ ଆସି ସେ ପିଲା ଦିହରେ ଏମିତି ହାତ ମାରିଦେଲା, ମୋ ପୁଅ ଅନେଇକିରି କ୍ଷୀର ଖାଇଲା।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରୁ ଆପଣ ଯୋଉ ବିପଦରେ ଥିଲେ, ପୁଅର ଜୀବନ ମହାପ୍ରଭୁ ହିଁ ରଖିଛନ୍ତି।
ରଖିଛନ୍ତି, ହଁ, ସେଇ ରଖିଛି।
ପ୍ରକୃତରେ ପ୍ରଭୁ କୃପା କରନ୍ତି
ସଦାବେଳେ ବିଶ୍ୱାସ, ସଦାବେଳେ କରୁଣା, ସଦାବେଳେ କୃପା। ଏବେ ଗୋଟିଏ ସାଧାରଣ କଥା, ମୁଁ କହିଲି, ଜଗା, ଆଜି ମୋତେ ଟିକେ ତୋ ମହାପ୍ରସାଦ ଦେବୁ।
ନିଶ୍ଚିତ ଭାବେ,
କାହିଁ ମାଗିଲି 2 3 ଜଣଙ୍କୁ, ସେ ଦେଲେନି। ସେଇଠୁ ଆଉ ଜଣେ ଏଇପଟେ ଶେଷରେ, ସେ ସେଇଠୁ କହିଲା, ଏଇଥିରୁ ନିଏ। ମୁଁ ଏତିକି,
ଅନ୍ତର୍ଜାମୀ ଅନ୍ତରର କଥା ଜାଣନ୍ତି। ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେଇ ସମାଚାର ଟିକେ ଦେଖେ, ଜୟ ଜଗନ୍ନାଥ।
ହଉ, ଦେଖନ୍ତୁ ମା ମାନେ କିଭଳି ଭାବରେ ପ୍ରଭୁଙ୍କର କୃପା ପାଇଥିବା ପରିବାର ଭିତରେ, ସଂସାର ଭିତରେ ରହି ମଧ୍ୟ ସେ ତାଙ୍କର ପ୍ରଭୁଙ୍କର କୃପା, ଭଲ ମନ୍ଦ ଅଛି, ବିପଦ ଆପଦ ଅଛି, ଦୁଃଖ ସୁଖ ଅଛି, ସବୁଠି ମହାପ୍ରଭୁ ଠିଆ ହୁଅନ୍ତି ନା ନାହିଁ? ଆପଣଙ୍କ ମା ନାଁ କହିଲେ?
କମଳିନୀ ପ୍ରଧାନ। ମୁଁ ବାଣପୁର ଭଗବତୀରୁ ଆସିଛି, ବେତୁଲି ଗାଁ ନା। ଆଜ୍ଞା, ମୁଁ ଟିକେ ଅନୁଭୂତି କହିବା ପାଇଁ ଚାହୁଁଛି। ଆଜ୍ଞା, ମୋର ଦୁଇଟି ଝିଅ, ଗୋଟିଏ ପୁଅ। ପୁଅ ଝିଅ ସବୁ ବିବାହର ସରିଗଲାଣି। ତାପରେ ପୁଅଟି ମୋର ମାଛ ଗାଡ଼ି ଚଲାଉଛି ସବୁବେଳେ। ଆଜ୍ଞା, ମୋର ସେଇଟା ଟିକେ ଦୁଃଖ ଲାଗୁଛି।
କର୍ମ କରୁଛେ ସେଇଟା ବଡ଼ କଥା, ଏଇଟା ଅନୁଭୂତି ତ। ପୁଅ କର୍ମ କରୁଛି ବଡ଼ କଥା, ଘରେ ବସିଥିଲେ ଚିନ୍ତା ବଢ଼ିଥାନ୍ତା। ମାଛ ଗାଡ଼ି ଚଲଉ କି ଯେଉଁ ପଥର ଗାଡ଼ି ଚଲଉ, ପୁଅ କର୍ମରେ ରହିଛି ମାନେ ଆପଣ ଖୁସି ହେବା କଥା, ତାକୁ ପ୍ରେରଣା ଦେବା କଥା। ଘରେ ବସିଲେ ଆପଣଙ୍କର ଚିନ୍ତା ବଢ଼ିବ। ଏଇଟା ମା ଅନୁଭୂତି ନୁହେଁ। ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ନିଶ୍ଚିତ ଯାହା ଯୋଉ କର୍ମ ଛୋଟ ବଡ଼ ନୁହଁ। ହଉ ମା, ଏ ସମସ୍ତେ ଆଉ ଜଣେ। ଆଚ୍ଛା ମା ଆସିଲେ, ଆସନ୍ତୁ ମା, ଆପଣ ବୁଲି ଯାଆନ୍ତୁ। ଭକ୍ତ ଆପଣଙ୍କର କ'ଣ ନାଁ କହିଲେ?
ଅଞ୍ଜଳି ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳୁରୁ।
କୋଉଠୁ ଆସିଛନ୍ତି? ଢେଙ୍କାନାଳରୁ ଆସିଛନ୍ତି।
କାର୍ତ୍ତିକ ବ୍ରତ ରହିକି କରୁଛନ୍ତି ନା ବୁଲିବାକୁ
ନାଇଁ, ବୁଲିବାକୁ କାଲି ଆସିଛୁ। କାଲି ଆସିଛୁ ବୁଲିବା ପାଇଁ।
ଏ ମା ବୁଲିବାକୁ ଆସିଛନ୍ତି, କିନ୍ତୁ ଇଏ କାର୍ତ୍ତିକ ହବିଷ୍ୟାଳି ବ୍ରତଧାରୀ ମାନଙ୍କ ଭିତରେ ପଶି ଯାଇଛନ୍ତି। ଆପଣ ବ୍ରତ କରୁଛନ୍ତି?
ନାଇଁ, ସେ ମୁଁ ଏମିତି ପାଳନ କରେ ଆଉ।
ଏମିତି ପାଳନ କରେ, କେମିତି ପାଳନ କରନ୍ତି?
ଏମିତି ଉପବାସ ଯୋଉ ମାନେ ଆଇଁଷ ଫାଇଁଷ ନ ଖାଇ ମାସଟା ଯାକ ସୋମବାର ଇଏ ଉପାସ ରହିକି।
କାର୍ତ୍ତିକ ମାସରେ ଆଇଁଷ ଖାଇବାନି କାହିଁକି?
ଏଟା ଧର୍ମ ମାସ, ଧର୍ମ ମାସ।
କାର୍ତ୍ତିକ ମାସ ଧର୍ମ ମାସ, ତାପରେ କାର୍ତ୍ତିକ ପଳେଇଲା ପରେ ପେଟ ପୁରା ଆଇଁଷ। ଆଉ ଗୋଟେ ଛାଡ଼ ଖାଇ ଅଛି।
ହଁ,
ଛାଡ଼ ଖାଇ କେବେ ଆସିବ ଖାଲି ଆପଣ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି। ନାଇଁ ନାଇଁ ମ, ନାଇଁ, ଛାଡ଼ ଖାଇରେ ଖାଇବା କଥା ନାହିଁ।
ମା କହିଲେ ଛାଡ଼ ଖାଇରେ ଖାଇବା କଥା ନାହିଁ, କାହିଁକି?
ହଁ,
ଖାଦ୍ୟ କଥା କହିଦେଲେ ମା ହସିଲେଣି। ହଉ ମା, ଆପଣ ନ କରିକି କାର୍ତ୍ତିକ ମଧ୍ୟ ମହାକାର୍ତ୍ତିକରେ ଧର୍ମର ଚିନ୍ତା ରହିଛି, ସେଇଟା ବଡ଼ କଥା। ଏ ମହାକାର୍ତ୍ତିକକୁ ଧର୍ମ ମାସ କାହିଁ କହନ୍ତି?
କହିପାରିବିନି, କହିପାରୁନି ସାର୍, କହିଦିଅନ୍ତୁ।
କ'ଣ କହିପାରିବେ? କୋଉ କଥା କହିବାକୁ ଆସିଲେ ମୁଁ ଟିକେ କହିବି।
ମୁଁ ଆସିଥିଲି, ମୋର ଗୋଟେ ମାନସିକ ଥିଲା, ପୂରଣ ହେଇଥିଲା, ସେଇଥିପାଇଁ।
ସେ ମାନସିକ ପୂରଣ ହେଇଥିଲା, କ'ଣ ହେଇଥିଲା?
ସେଇଟା ମୋର ଗୋଟେ ବାଣିଜ୍ୟ ବେପାର ଚାଲିଛି। ମୁଁ ଜଗନ୍ନାଥଙ୍କୁ ଡାକି କହିଲି, ଆଉ ଜଗା, ଆଉ ତୁ ଯଦି ମୋର ଏଇ ବାଣିଜ୍ୟ ବେପାରରେ ଭଲ ଉନ୍ନତି କରିବୁ, ଆଉ ତାହେଲେ ମୁଁ ତୋ ପାଖକୁ ଦର୍ଶନ କରିଯିବି। ଏଠୁ ମୁଁ ମାସେ ହେଲା ଆସିବା କଥା, ଆସିପାରୁନଥିଲି, ତେଣୁକରି କାଲି ତାର ଡୋରି ଲାଗିଲା, ଆସିଲି ଆଉ।
ଇଏ ବେପାର କରିବା ପାଇଁ ମହାପ୍ରଭୁଙ୍କ ସମ୍ପର୍କ ରଖିଛନ୍ତି ନାହିଁ? ହଉ, ମହାପ୍ରଭୁ ଯିଏ ଯୋଉ ଭାବ ନେଇକି ଆସିଲା କଲ୍ୟାଣ କରନ୍ତି। ଆଶୀର୍ବାଦ। ବେପାର ଠିକ ଚାଲିଛି?
ହଁ, ଚାଲିଛି, ତା ଦୟାରୁ ଠିକ ଚାଲିଲା ଯେଉଁଥିପାଇଁ, ସେଇଥିପାଇଁ ମୁଁ ଆସିଲି।
ଦୟା ତାଙ୍କର ଥାଉ ଆପଣଙ୍କ ପ୍ରତି। ମା ମାନେ ଆପଣ କହିବେ, ଆସନ୍ତୁ। ହଉ ମା କହିବେ, ସମସ୍ତେ କହିବେ। ଆପଣଙ୍କ ଟିକେ ନାଁ କୁହନ୍ତୁ, ଆଗକୁ ଆସନ୍ତୁ। କହିବେ ବୋଲି ଠିଆ ହୁଅନ୍ତୁ। କହିବେ ବୋଲି କହିଲେ ଯେ ଭଲ କଥା କହିବେ। ହଁ, ଦେଖି।
ମୋ ନାଁ ମଞ୍ଜୁବାଳା ବିଶ୍ୱାଳ।
ହଁ,
ଆମ ଘର କାକଟପୁର।
ହଁ, କାକଟପୁର ମା ମଙ୍ଗଳାଙ୍କ ପାଖରୁ। ହଉ, ମାଙ୍କ ପାଖରୁ ଆସିଛନ୍ତି ଆଶୀର୍ବାଦ ନେଇ।
ପାଖରୁ ଆସିଛୁ। ଆମେ ରାଉରକେଲାରେ ବର ଚାକିରି କରିଥିଲେ, ପୁଅ ଚାକିରି ସେଇଠୁ ଆସିଛୁ।
କାର୍ତ୍ତିକ କରୁଛନ୍ତି ରହି ସାମ୍ନାକୁ ମା ଅନେଇବେ, ଆପଣ ସାମ୍ନାକୁ ଅନେଇବେ।
ଆର ବର୍ଷ ବୃନ୍ଦାବତୀରେ ମୁଁ ସବୁବେଳେ ଟିଭିରେ ଦେଖେଇ ଆଉ ମା ମାନେ ପୂଜା କରୁଛନ୍ତି, ମୋର ଭାରି ଇଚ୍ଛା ଥାଏ।
ହଁ,
ଆଉ ଆର ବର୍ଷ ପୁଅକୁ କହିଲି, ଝିଅକୁ କହିଲି, ମା କେତେବେଳେ ରେଜିଷ୍ଟ୍ରେସନ କ'ଣ ହେବ କରିଦେବୁ। ଝିଅ ସେଠୁ ରେଜିଷ୍ଟ୍ରେସନ ଦେଖି କରିଦେଲା। ଆର ବର୍ଷ ପ୍ରଭୁ ମୋତେ ବୃନ୍ଦାବତୀରେ ରଖିଥିଲେ।
ଏ ବର୍ଷ ମଧ୍ୟ ଆପଣ ଆସିଛନ୍ତି ପ୍ରଭୁଙ୍କ ଦୟା। ଏ ଯୋଉ କାର୍ତ୍ତିକ, କାହିଁକି କାର୍ତ୍ତିକ କରିବା ପାଇଁ ଇଚ୍ଛା ହୁଏ?
କାର୍ତ୍ତିକ ଇଚ୍ଛା କରିଛି ଭଗବାନଙ୍କ, ଆମେ ଯାହା ସଂସାର ପାଇଁ କଲେ ଆମ ପାଇଁ କିଛି ଜୀବନରେ କରିବା। ଭଗବାନଙ୍କ ପାଖକୁ ଆଇଲେ, ଭଗବାନଙ୍କ ନୀତିରେ ରହିଲେ, ଠାକୁରଙ୍କ ପାଖରେ ଯେମିତି ହରିସା ଯେମିତି
ଭଲ କଥାଟେ କହିଲେ, ସଂସାର ପାଇଁ ଆମେ ସବୁ କିଛି କଲେ, କିନ୍ତୁ ଭଗବାନ ଈଶ୍ୱରଙ୍କ ପାଇଁ କିଛି କରିବାକୁ ପଡ଼ିବ।
ପଡ଼ିବ। ହଁ, ସେଥିପାଇଁ ଏ ବର୍ଷ ପକେଇଥିଲି ବଗଳାରେ ଠାକୁର।
ସେଇ ଈଶ୍ୱରଙ୍କ ପାଇଁ ଅର୍ଥାତ ଉପବାସ ରହିବା, ପୂଜା ବ୍ରତ ଏସବୁ କଲେ ହିଁ ଈଶ୍ୱରଙ୍କ ଦେବ କାର୍ଯ୍ୟ ଇଏ।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ ଏବଂ ମା ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପ୍ରଭୁଙ୍କ କଥା ଟିକେ, ପ୍ରଭୁଙ୍କର ନାମ ଟିକେ ନେବା ସମସ୍ତେ। ପ୍ରଭୁଙ୍କର ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ଜଗନ୍ନାଥ, ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି।
ହୁଳହୁଳି ହୁଳହୁଳି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ହେ ବୋଲ ହରି ବୋଲ ହରି ବୋଲ ହରି ବୋଲ। ସମସ୍ତ ମା ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦଉଛୁ, ଏପଟ ମା ମାନଙ୍କୁ ଧନ୍ୟବାଦ ଦଉଛୁ। କାଲି ସମସ୍ତେ ସକାଳ 6ଟା ବେଳକୁ ଏଇ ସ୍ଥାନକୁ ଆସିଲେ ପୁଣି ପ୍ରଭୁଙ୍କ କଥା, କାର୍ତ୍ତିକ କଥା, ବ୍ରତ କଥା, ତୀର୍ଥ କଥା ଆପଣମାନେ କହିବେ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଶୁଣିବେ, ଦେଖିବେ, ତାଙ୍କ ମନରେ ଭକ୍ତି ଆସିବ। ଭକ୍ତବନ୍ଧୁ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇ, ବ୍ରତଧାରୀ ମା ମାନଙ୍କୁ ନେଇ ଆଜିର ଏଠି ରଖିବା ପାଇଁ ସମୟ ସଂକେତ ଦେଲାଣି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ମା ମାନଙ୍କୁ କହିବା ସମସ୍ତେ ହୁଳହୁଳି ଦେବେ ଜଗନ୍ନାଥଙ୍କ ନାଁ ଧରିକି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।